ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଜି ରୋଷେଇରେ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ସିମ ବେସର ହେବ। ଦେଖନ୍ତୁ, ଏଠି ସିମ ରଖିଦେଇଛି। ତ ଆଳୁ, ବାଇଗଣ, ଟମାଟର ପଡ଼ିବ ସିମରେ। ରସୁଣ, ଧଳା ସୋରିଷ, କଳା ସୋରିଷ, ଜିରା ଟିକେ, ଶୁଖା ଲଙ୍କା ରଖିଦେଇଛି। ଗ୍ରାଇଣ୍ଡର କରିକି ସେ ସିମ ତରକାରୀରେ ଦେବି ବେସରରେ। ଚାଲନ୍ତୁ, ଏବେ କାଟିବା ଷ୍ଟାର୍ଟ କରିବା। ସିମ ବେସର ପାଇଁ ମୁଁ ଏବେ ପରିବା କାଟି ଦେଇଛି। ଏଠି ଖମ୍ବ ଆଳୁ ଟିକେ ଭଜା ହେବ, ଖମ୍ବ ଆଳୁ ଟିକେ କାଟି ଦେଇଛି। ଦେଖନ୍ତୁ, ଏଠି ସବୁ ରଖିଦେଇଛି। ଗ୍ରାଇଣ୍ଡର କରିବା ଚାଲନ୍ତୁ। ଆଉ ଗ୍ରାଇଣ୍ଡର କରିସାରିକି ଚାଲନ୍ତୁ ଏବେ ରୋଷେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ବେସର ଏବେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ସେଥିରେ ପାଣି ଦେଇଦେଇକି ଟିକେ ଲୁଣ, ହଳଦୀ, ଖମ୍ବ ଆଳୁ ଟିକେ ସିଝେଇଦେବା, ଦେନ୍ ଭାଜିବା। ଆଉ ଦେଖନ୍ତୁ, ମୁଁ ଖମ୍ବ ଆଳୁ ସେଥିରେ ପକାଇଦେଲି। ଖମ୍ବ ଆଳୁ ସିଝିଲା ପରେ ଭଜା ହେବ। ଦେଖନ୍ତୁ, ଏବେ ସେଥିରେ ଚାଲନ୍ତୁ ଟିକେ ବେସର ଦେଇଦେବା। ମୁଁ ଏବେ ସେଥିରେ ଟିକେ ବେସର ଦେଇଦେଲି। ଠିକ୍ ଅଛି, ସିଝି ସାରିଲା ପରେ ତାପରେ ସୋରିଷ ତେଲରେ ଭାଜିବା। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଖମ୍ବ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ତେଲ ଦେଇକି ମୁଁ ଏବେ ସେଥିରେ ସୋରିଷ ପକାଇ ଦେଇଛି। ସିଝେଇକି ରଖିଥିବା ଖମ୍ବ ଆଳୁ ମୁଁ ଏବେ ସେଥିରେ ଦେଇଦେଲି। ଦେଖନ୍ତୁ, ଖମ୍ବ ଆଳୁକୁ ଟିକେ ଏବେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବା। ଦେଖନ୍ତୁ, ଏପଟ ଚୁଲାରେ ମୁଁ ଖମ୍ବ ଆଳୁ ଏବେ ଭାଜିଦେଲି। ଖମ୍ବ ଆଳୁ ଭଜା ଏବେ ରେଡ଼ି। ଏପଟ ଚୁଲାରେ ମୁଁ କରେଇ ବସେଇ ଦେଇଛି, ସିମ ବେସର କରିବା। ଖମ୍ବ ଆଳୁ ଭଜା ଏବେ ରେଡ଼ି। ଚାଲନ୍ତୁ ଏପଟେ ସିମ ବେସର କରିବା। ଚାଲନ୍ତୁ, ଫାଷ୍ଟ ତେଲ ଦେଖନ୍ତୁ, କରେଇ ତାତିଲା ପରେ ମୁଁ ତେଲ ଦେଇଦେଇଛି। ଏବେ ସବୁ ପରିବା ଯେଉଁ କାଟିକି ରଖିଥିଲି ପକାଇଦେବା। ପରିବା ସବୁକୁ ଟିକେ ଭାଜିଲା ପରେ ତେଲରେ ମୁଁ ସେଥିରେ ବେସର ଦେଇଦେବି। ଆଉ ଦେଖନ୍ତୁ, ମୁଁ ଏବେ ସିମରେ ବେସର ଦେଇଦେଇଛି। ବେସର ଦେଇ ସାରିଲା ପରେ ସେଠି ଟିକେ ଲୁଣ, ହଳଦୀ ପକାଇ ଦେଇଛି। ସିଝିବା ପାଇଁ ଛାଡ଼ି ଦେଇଛି। ସିଝି ସାରିଲା ପରେ ବଘାଳିବା। ଦେଖନ୍ତୁ, କରେଇ ବସେଇ ଦେଇଛି। ବସେଇ ସେଥିରେ ଟିକେ ସୋରିଷ ପକାଇଦେବା। ଏବେ ମୁଁ ସେଥିରେ ଟିକେ ସୋରିଷ ପକାଇଛି। ବାକି ସିଝେଇକି ଯେଉଁ ଶିମ୍ବ, ବାକି ସବୁ ପରିବା ପକାଇଥିଲି, ସେଥିରେ ଦେଇଦେବି। ଆଉ ଦେଖନ୍ତୁ, ଏବେ ଫୁଟିଗଲା ପରେ ଏଇଟା ଦେଖିଛନ୍ତି ନା, ଏଇଟା ଡଙ୍କା ଟିକେ ଏମିତି ମାଡ଼ି ମାଡ଼ିଦେବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଘୋଟି ଦେଇଛି। ଆଉ ଟିକେ ପାଣି ମରିସାରିଲା ପରେ ତରକାରୀ ରେଡ଼ି ହେଇଯିବ, କାଢ଼ି ନେବି। ଦେଖନ୍ତୁ, ସିମ ବେସର ଏବେ ରେଡ଼ି। ଦେଖନ୍ତୁ, ଶାଗ ଏବେ ଆସିଯାଇଛି। ଶାଗ ଭଜା ଟିକେ ହେବ। ଆଉ ଚାଲନ୍ତୁ କାଟିବା। ଦେଖନ୍ତୁ, ଶାଗ ସଫା କରିସାରିଲା ପରେ ବୋଉ ଆମର ଏବେ ଶାଗକୁ ଧୋଇ ଦେଇଛି। ଚାଲନ୍ତୁ ଏବେ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗ ଧୋଇକି ଆଣି ସାରିଲା ପରେ ବୋଉ ଏବେ ଶାଗ କାଟୁଛି। ଶାଗ କେମିତି କଟା ହେଉଛି ଟିକେ ଦେଖନ୍ତୁ। ଦେଖିଲେ ତ? ଶାଗ କଟା ହେଇସାରିଲା ପରେ ପିଆଜକୁ ଟିକେ କାଟିଦେବା, ତାପରେ ଭାଜିବା। ଦେଖନ୍ତୁ, ବୋଉ ଏବେ ପିଆଜ କାଟିଦେଲାଣି। ଶାଗ ଏଠି କଟା ହେଇକି ଥୁଆ ହେଇଛି, ପିଆଜ ଏଠି କଟା ହେଇ। ଦେଖନ୍ତୁ, ଶାଗ ଭଜା ହେବା ପାଇଁ କରେଇ ବସିଗଲା। କରେଇ ଗରମ ହେଲା ପରେ ସେଥିରେ ଟିକେ ସୋରିଷ ତେଲ ଦିଆହେଇଗଲା। ତେଲ ଟିକେ ଗରମ ହେଲା ପରେ ସେଥିରେ ଏବେ ସୋରିଷ, ଶୁଖା ଲଙ୍କା ଫୁଟା ହେବ। ସୋରିଷ ଫୁଟିଲା ପରେ ଏବେ ପିଆଜ ପକା ହେଲା। ପିଆଜ ପକେଇକି ଭଜା ହେବ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଟିକେ ପିଆଜ ଜରିଗଲେ ଶାଗକୁ ପକାଇବା। ଏବେ ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପିଆଜ ଏବେ ଜାରି ହେଇଯାଇଛି। ଚାଲନ୍ତୁ ଏବେ ଶାଗ ପକାଇବା। ଦେଖନ୍ତୁ, ବୋଉ ଏବେ ଶାଗ ପକାଇଲା। ଶାଗକୁ ପକାଇକି ଟିକେ ଏପଟ ସେପଟ କରିବା। ଏପଟ ସେପଟ କଲା ପରେ ଶାଗ ଭଜା ରେଡ଼ି। ଆଉ ଦେଖନ୍ତୁ, ଶାଗ ଭଜା ଏବେ ରେଡ଼ି। ଚାଲନ୍ତୁ ଏବେ ଆମେ ଖାଇବା।